ଓମ୍ ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାର ପୁତ୍ରାଦିର ଜୀବନଦାନ ପଞ୍ଚମ ଭାଗ। ଗମ୍ଭୀରୀ ଭିତରୁ ତାର ପଲଙ୍କ କାଢ଼ିଲା, ପ୍ରିୟବତୀ ଗଣ୍ଡିମୁଣ୍ଡ ତହିଁ ରଖିଲା। ପୁତ୍ର ଥିବା ଭାଣ୍ଡ ନେଇ ସେଠାରେ ଥୋଇଲା। ନୂତନ ବସନ ତାର ପରେ ଘୋଡ଼ାଇଲା। ମାତାକୁ ବୋଇଲା, ମୋର ଦାଣ୍ଡେ ଯାଅ ତୁହି, କୃଷ୍ଣ ଦେଖୁଛନ୍ତି ଆମ୍ଭ ଯେତେ ବନ୍ଧୁ ଭାଇ, ସେମାନଙ୍କୁ ବେଗ ହୋଇ ହକାଇ ଆଣିବୁ। ଏକଥା ମାନ କାହାକୁ କିଛି ନ କହିବୁ। ତାହା ଶୁଣି ଅନ୍ୟ ଜନ ମାନେ ଯେତେ ଥିଲେ, ହରି ହରି ବୋଲି ସର୍ବେ ବାହାର ହୋଇଲେ। ରାଜଦୂତମାନେ ଆସି ପ୍ରବେଶିଣ ତହିଁ, ପଚାରନ୍ତି ଏ ଗହଳି ଶୁଭ କାହିଁ? ଏ ଘରେ ମଧୁସୂଦନ ଅତି ଅଧିକାରୀ, କିମ୍ପାଇଁ ତା ଘର କ୍ରନ୍ଦନ ହୋଳି? ନାରୀମାନେ ବୋଇଲେ, ଶୁଣ ରାଜାଚାର, ପୁତ୍ର ସହ ଭାରି ଜାତି ମଲା ଯେ ତାର। ତେଣୁ ସେ ଗୁହରେ ବସି ରୋଦନ କରଇ, ଆମ୍ଭେ କି କହିବୁ ତୁମ୍ଭେ ବୁଝ ନିଜେ ଯାଇ। ଏତେ କହି କୃଷ୍ଣଙ୍କୁ ସେ ଦେଖିବାକୁ ଗଲେ। ମଧୁସୂଦନର ମାତା ନାହିଁ ସେ ବିକଳେ। ଯହୁ ମଧୁ ନାରୀମାନେ ହୋଇଲେ ଅନ୍ତର, ମାତା ହିଁ ପାଇ ସେ ଶୂନ୍ୟ ହୋଇ ସେ ମନ୍ଦିର। ଦେଖି ମଧୁସୂଦନ ତା ମନରେ ଭାବିଲା, ପୁତ୍ର ପତ୍ନୀ ସଙ୍ଗେ ନିଶ୍ଚେ ମରିବି ବୋଇଲା। ଯେ ଖଣ୍ଡାରେ କାଟିଥିଲା ପ୍ରିୟବତୀର ମୁଣ୍ଡ, ହସ୍ତରେ ଧରିଲା ପୁଣି ସେଇ ଖଣ୍ଡା ଖଣ୍ଡ। ବୋଇଲାର ପ୍ରିୟବତୀ କେଉଁ ଆଡ଼େ ଗଲା? ପୁତ୍ରଙ୍କ ସଙ୍ଗରେ ନେଇ ମୋତେ ପାଶୋଇଲା। ପୁତ୍ର ପତ୍ନୀ ଗଲି ଯେବେ ମୁଁ ଥିବି କିମ୍ପାଇଁ? ଏମନ୍ତ ବୋଲି ଅଙ୍ଗରେ ଖଡ଼ଗ ଲଗାଇ କାଟିଲା ଶରୀର ତାର, ହେଲା ବେନି ଖଣ୍ଡ। ପତ୍ନୀ ପୁତ୍ର ଶବ ସହ ପଡ଼ିଲା ତା ମୁଣ୍ଡ। ପରଶି ଗୃହର ନାରୀମାନେ ପ୍ରବେଶିଲେ, ମାତା ପିତା ପୁତ୍ର ମରି ଅଛନ୍ତି ଦେଖିଲେ। ବିକଳେ ଡାକିଲେ ନାରୀମାନେ ହସ୍ତ ହୋଇ, ସର୍ବସେ ମଧୁସୂଦନ ମଲା ଆସି ତହିଁ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।